ଆପଣଙ୍କୁ ଓଡ଼ିଆ ଲଭ୍ ଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। सृजन, फ्रेंड्स को नमस्ते बोल दो, नमस्ते।
हाँ। नमस्ते फ्रेंड्स।
नमस्ते बोलो, हाथ हाथ से करो नमस्ते।
नमस्ते।
हाँ, इससे। हाँ, ତ ଆଜି ସାଙ୍ଗମାନେ ରବିବାର, ତ ରବିବାର ତ ନନଭେଜ।
और फ्रेंड्स, देखो, मैं पोटैटो चिप्स खा रहा हूँ। कोई भी मुझे अपना अच्छा नहीं करेगा। ठीक है?
ହଁ।
अच्छा, देखिए।
ठीक है। ହଁ, ତ ଆଜି ସାଙ୍ଗମାନେ ରବିବାର, ଆଉ ସେଥିପାଇଁ ରବିବାର ତ ନନଭେଜ୍, ଓଡ଼ିଆମାନଙ୍କର ତ ଯେମିତି ହେଲେ ରବିବାର ନନଭେଜ୍ ହେବ। ତ ମୋର ଆଜି ରେସିପି ହେଉଛି ଚିକେନ୍ ବିରିୟାନୀ, ଆଉ ସମସ୍ତଙ୍କ ପ୍ରିୟ ବି ଚିକେନ୍ ବିରିୟାନୀ ଘରେ। ତ ଆଜି ମୁଁ ଯାଉଛି ଚିକେନ୍ ବିରିୟାନୀ ପ୍ରିପେୟାର କରିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲ ଚିକେନ୍ ବିରିୟାନୀ ଆଜି ପ୍ରିପେୟାର କରିବା। ଆଉ ସବୁ ସିଜନ୍ ପାଇଁ ହେବ ମିଠା ଖେଚେଡ଼ି, ଆଉ କ'ଣ କ'ଣ ସବୁ ହେବ, ଚାଲ ଦେଖିବା, ଆସ୍ତେ ଆସ୍ତେ ଜାଣିବା। ଆଉ ବିରିୟାନୀ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଗ୍ୟାସ୍ ଲଗେଇଦେବା। ଆଉ କଡ଼େଇ ଟିକେ ଗରମ ହେବ ଛାଡ଼ିଦେବା। କଡ଼େଇ ଗରମ ହେଉଥାଉ। କଡ଼େଇ ବି ଗରମ ହେଇଗଲା, ଏବେ ତ ତେଲ ପକାଇଦେବା। ତେଲ ଟିକେ ଗରମ ହେଇଗଲେ ତାପରେ ପିଆଜ ପକାଇବା। ବିରିୟାନୀ ରେସିପି ସବୁ ଜାଣିଥିବେ ସମସ୍ତେ, ମୁଁ ଆଜି ଟିକେ କେମିତି କରୁଛି ସେଇଟା ଟିକେ ବି ଟିକେ ଆପଣ ସେୟାର କରିଦେବି। ଆଉ ତେଲ ମୋର ଏବେ ଗରମ ହେଇଗଲା, ଏଥିରେ ପିଆଜ ପକାଇଦେବା। ପିଆଜ ଟିକେ ଭାଜିଲେ ତା ମସଲା ମସଲା ପକାଇବା। ଆଉ ପିଆଜ ଟିକେ ଭାଜି ହେଉଛି, ଟିକେ ନାଲି ପଡ଼ି ଆସିଲେ, ହଳଦୀ ପଡ଼ିଗଲାଣି, ଆଉ ଟିକେ ପଡ଼ିଗଲେ ତାପରେ ମସଲା ପକାଇଦେବା। ଆଉ ଏବେ ଏଇ ମସଲା ସବୁ ପକାଇଦେବା। ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଜାଇତ୍ରୀ, ଜାଇଫଳ ଆଉ ଲବଙ୍ଗ ସବୁ ଯାକ ପକାଇଦେବା। ସବୁ ଯାକୁ ଭଲକି ଟିକେ କଷିବା, ଯେମିତି ଆ ଦେହରେ ଭଲ ବାସ୍ନା ଆସିବ ପୁରା। ଦେଖିବା ଟିକେ ସୋହନ କ'ଣ କରୁଛି। ତା ସଣ୍ଡେ ଆଜି, ସେ ଘରେ ଅଛି। କ'ଣ କରୁଛୁ? ସରିନି ତ ପଢ଼ା? ତ ସରିନି? ଜଲ୍ଦି ଜଲ୍ଦି ପଢ଼, ଜଲ୍ଦି ଜଲ୍ଦି। ସିଜନକୁ ଦେଖେ ଟିକେ ସେ କ'ଣ କରୁଛି। ସିଜି क्या कर रहा है सिजी? आए देखे देखे, आओ आओ, देखें क्या कर रहे हैं, देखेंगे क्या कर रहे हो। एक राइम्स बोलो, राइम्स बोलो, राइम्स।
कौन सा rhymes?
Johnny Johnny.
Johnny, Johnny, yes, Papa. Eating chocolate, no, Baba. Eating telling lies, no, Papa. Open your mouth, ah, ah, ah.
Very good, very good. କେମିତି ରାଇମ୍ସ ଏବେ ଗାଇଲା ସୃଜନ, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଚାଲ ଏବେ ବିରିୟାନୀ ବନେଇଦେବା। ପିଆଜ ସବୁ ନାଲି ପଡ଼ିଗଲାଣି, ଆଉ ଏ ଗୋଟା ମସଲା ସବୁ ପକେଇଥିଲି ସିଏ ଭଲ ଟିକେ ଭାଜି ହେଇଗଲାଣି। ଏବେ ଆମେ ଇଏ ପକେଇଦେବା ଅଦା ରସୁଣ ଲଙ୍କା ପେଷ୍ଟ।
ଗୋଟେ ଗ୍ଲାସ୍ ଚାଉଳ କରିବି, ସେଥିପାଇଁ ମୁଁ ଅଳ୍ପ ମସଲା ପକେଇଲି। ଆପଣ ଯେଉଁ ଅନୁସାରେ ଆପଣ କ୍ୱାଣ୍ଟିଟିରେ କରିବେ ଚାଉଳର, ସେ ଅନୁସାରେ ମସଲା ବେଶୀ ବେଶୀ ପକେଇବେ। ଆଉ ବିରିୟାନୀ ତ ଟାଇମ୍ ଟେକିଂ, ତ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ପ୍ରନ୍ ବିରିୟାନୀ ଏସବୁ କଲେ ବହୁତ ଟାଇମ୍ ବହୁତ ଲାଗିବ। ଯଦି ମସଲା ଟିକେ ଭଲକି କଷି ନହେଲେ ତାର କିଛି ଭଲ ଫ୍ଲେଭର୍ ଆସିବନି କି କଲର୍ ବି ଭଲ ଆସିବ ନାହିଁ। ଏବେ କଷି ହେଉଛି, କେତେ କଷିବାକୁ ଟାଇମ୍ ଲାଗିବ। ତ ଆମେ ଏବେ ଲୁଣ ହଳଦୀ ପକେଇଦେବା। ଆଉ ଫାଷ୍ଟ ହଳଦୀ ପକେଇଦେବା, ତାପରେ ଲୁଣ ପକେଇଦେବା, ତାପରେ କିନ୍ତୁ କଷିବା। ଆଉ ଟିକେ ଲଙ୍କା ପାଉଡ଼ର ପକେଇଦେବା ଅଳ୍ପ ଟିକେ। ଯିଏ ଏତେ ରାଗ ଖାଇବେ ସେ ଅନୁସାରେ ତାଙ୍କର ରାଗ କରିବେ। ମୁଁ ଆମର ଟିକେ ରାଗ କମ୍ ଖାଉ ତ ସେଥିପାଇଁ ରାଗ ଟିକେ କମ୍ କରୁଛି। ଆଉ ମସଲା କଷି ହେଉଥାଉ, ଆ ଭିତରେ ମୁଁ ସିଜନ ପାଇଁ ଟିକେ କରିଦେବି, ତା ପାଇଁ ରଖିଦେଇଛି ସବୁ ଗୋଳେଇ ଗାଳେଇ। ଆଳୁ ପକୋଡ଼ା ତା ପାଇଁ ଟିକେ ବନେଇଦେବି, ସବୁ ଗୋଳେଇ ଗାଳେଇ ମିକ୍ସ କରିଦେଇଛି। ଆଉ ତା ପାଇଁ ମିଠା ଖେଚେଡ଼ି ବି ବନେଇ ଦେଇଛି ମୁଁ ପ୍ରେସର କୁକର୍ରେ। ଏବେ ଦେଖିବା ମସଲା ହେଇଯିବଣି। ଆଳୁ ପକୋଡ଼ା ପାଇଁ ଟିକେ ତାର ବସେଇଦେବା, କଢ଼େଇ ଟିକେ ବସେଇଦେବା ଆଳୁ ପକୋଡ଼ା ପାଇଁ। ତାର ଆଳୁ ପକୋଡ଼ା ବି ହେଇଯିବ, ତା ଭିତରେ ବିରିୟାନୀ ବି ହେଇଯିବ। ତେଲ ଗରମ ହେବାକୁ ଟାଇମ୍ ଲାଗିବ ନା। ମୁଁ ଟମାଟୋ ପକାଉନି, ଯଦି ଆପଣ ଚାହିଁବେ ଟମାଟୋ ପକାଇବେ, କାରଣ ମୁଁ ଦହି ପକାଇବି ନା, ଟମାଟୋ ପକାଇଲେ ବେଶୀ ଖଟା ହେଇଯିବ, ସେଥିପାଇଁ ଟମାଟୋ ପକାଉନି। ଆଉ ମୁଁ ଟିକେ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇଦେବା, ଆଉ ଟିକେ ଚାଇନା ସଲ୍ଟ, ଆଉ ଟିକେ ଗୋଳେଇ ଦେବା ଭଲକି, ତାପରେ ଚାଇନା ସଲ୍ଟ ଆଡ଼୍ କରିବା। ଆଉ ଟିକେ ଗରମ ମସଲା ପକାଇଦେବା। ଗରମ ମସଲାର ଗୋଟେ ବାସ୍ନା ଆସେ, ମୁଁ ରଖିଦେଇଛି ଗରମ ମସଲା, ଦେଖି ଗରମ ମସଲା ଟିକେ ପକାଇଦେବା। ମୋ କଡ଼େଇ ବି ସେଠି ଗରମ ହେଇଗଲାଣି, ଆଳୁ ପକୋଡ଼ା ବନେଇବି। हाँ, क्या हुआ, क्या चाहिए तुम्हें? चल देखें कौन आया, चल देखेंगे।
मामा
देखो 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 कौन है, बेल बजे, देखो पूछो कौन है।
कौन है? मामा ये पापा है, पापा।
पापा है ये, पापा देखेंगे पापा को।
क्या कुछ चल रहा है क्या?
हाँ, सीजन बायजूस मांग रहा है, बायजूस।
कौन? ए क्या रे, तुझे किसने दिया? किसने दिया टैब? मेरा टैब
नाना
ना नहीं, नहीं दिया है, अपने आप ले आए, अपने आप।
तू चोर बन गया। अरे चोर कहीं का, दे दो मेरा, दे दो।
मामा ने लिया।
मामा नहीं, कोई नहीं, दे दो।
नहीं नहीं, ମୁଁ ଦେଇନି।
तू पढ़ाई किया? पढ़ाई किया? छोड़ो छोड़ो छोड़ो, गिर जाएगा, गिर जाएगा, छोड़ो, गिरेगा। पढ़ाई करके दिखाओ, उसके बाद लेना, ठीक है? हाँ, क्या दूं? କଣ ନବୁ? ସିଏ କାନ୍ଦିବ ନା।
ଯାଇ ମୋ ମସଲା ସାଇଡ଼୍ ପଡ଼ିଯିବ। ଟିକେ ଚାଇନା ସଲ୍ଟ ପକେଇଦେବା। ମସଲା ତ ହେଇଗଲାଣି। ଟିକେ ଦହିକି ଭଲକି ଫେଣ୍ଟିକି ପକେଇକି ଆକୁ ଭଲକି ଗୋଳେଇଦେବା। ମୋ ତେଲ ବି ଗରମ ହେଇଗଲା, ଏଠି ଏବେ ପକେଇଦେବି ଆଳୁ। ଆଳୁ ପକୋଡ଼ା ବି ପକେଇଦେବା। ସେ ଖାଇବ, ତା ଡେରି ହେଇଗଲାଣି।
ଟିକେ ଭଲକି କଷି ହେଇଗଲେ ତାପରେ ଚିକେନ୍ ପକେଇ କଷିବା। ପକେଇକି ଚାଉଳ ପକେଇକି କଷିକି ତାକୁ ଇଏ କରିବା ଆଉ ପାଣି ଫାଣି ଦେଇକି କଷେଇଦେବା ଏକାଥରେ। ଆଉ ତ ଚିକେନ୍ ମୋର କଷା ଚାଲିଛି ଏବେ। ଏଠି ଚାଉଳ ପକେଇଦେବା। ଚାଉଳ ପକେଇକି ଏବେ ବିରିୟାନୀ ମସଲା ପକେଇଦେବା। ଏପଟେ ବସିବ ମସରୁମ୍ ବସିଛି ଏପଟେ। ବାସ୍ନାଟା ବଢ଼ିଆ ଆସୁଛି ତ, ମସ୍ତ ବାସ୍ନା ଆସୁଛି। ଟିକେ କଷି ହଉ ଚାଉଳ ଟିକେ ନା, ତାପରେ ଯାଇକି ଭିତରେ ମସରୁମଟା କରିଦେବା। ଖାଲି ଜିରା ପାଉଡ଼ର ପଡ଼ିବ କି ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା। ଗୋଟେ ବଢ଼ିଆ ସିମ୍ପଲ୍ ସିମ୍ପଲ୍ ମସରୁମ୍ ରେସିପି ଆଜି ଆପଣଙ୍କୁ ମୋ ବ୍ଲଗ୍ରେ ମୁଁ ଶିଖଉଛି। ଏଇଟା କେବେ କରି ଘରେ ଖାଆନ୍ତୁ। ଫାଷ୍ଟ ପକେଇଦେବି ପିଆଜ, ଟମାଟୋ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା, ଲୁଣ, ହଳଦୀ। ଏଇଟା କରିବାକୁ 10 ମିନିଟ୍ ମୋତେ ଟାଇମ୍ ଲାଗିବ। ରୁଟି ହଉ, ଭାତ ହଉ, ପଖାଳ ହଉ, ସବୁ ସାଙ୍ଗେ ଏଇଟା ବଢ଼ିଆ ଲାଗିବ। 2ଟା ସ୍ପୁନ୍ ପକେଇ ଧନିଆ ପାଉଡ଼ର, 2ଟା ସ୍ପୁନ୍ ଜିରା ପାଉଡ଼ର ଆଉ 2 ସ୍ପୁନ୍ ଗରମ ମସଲା। ଯେଉଁ ଗରମ ମସଲା ମୋ ପାଖରେ ରୁଚି ଅଛି, ମୁଁ ରୁଚି ପକେଇଲି, ଆପଣ ଯାହା ପକେଇ ପାରିବେ। ଆଉ ଟିକେ ହଳଦୀ ପାଉଡ଼ର ପକେଇଦେବା। ହେଇଗଲା। ସରୁ ସରୁ ଭଜା କାଟି ଦେଇଛି, ଆକୁ ଆଡ଼୍ କରିଦେବି। ଟିକେ ଲୁଣ ଏଥିରେ ପକେଇଦେବି। ଆଉ ପାଣି ଫାଣି ଦେବା ଦରକାର ନାହିଁ, ମସରୁମ୍ ତ ପାଣି ବାହାରିବ। ଆଉ ଖାଲି 5 ମିନିଟ୍ 10 ମିନିଟ୍ ଆକୁ କଭର୍ କରି ରଖିଦେବେ। ତାହେଲେ ହେଇଯିବ। ଓହ୍ଲେଇଲା ପରେ ଧନିଆ ପତ୍ର ଟିକେ ପକେଇ ଓହ୍ଲେଇଦେବେ। ଏବେ ତ ବିରିୟାନୀ ମୋର ଏବେ କଷା କଷି ହେଇଗଲେ ଆକୁ ରାଇସ୍ କୁକର୍ରେ ପକେଇଦେବି, ପକେଇ ପାଣି ଦେଇଦେବି, ସେ ଏବେ ହେଇଯିବ। ପକେଇକି ଏତିକି ଚାଉଳ ତା ଡବଲ ଖାଲି ପାଣି ଦେଇଦେଲେ ଏଇଟା ହେଇଯିବ। ଧନିଆ ପତ୍ର ପକେଇଦେଲି, ଏବେ ଘୋଡ଼େଇ ଦେବା।
ପ୍ଲଗ୍ ଦେଇଦେବେ, ତାର ସେ ଅଟୋମେଟିକ୍ ତାର ହେଇକି ତାର ବନ୍ଦ ହେଇଯିବ। ପଳେଇଲେ ସିଜନ ଖୁଆଇଦେବି। ତା ପାଇଁ ଖେଚେଡ଼ି, ଆଳୁ ପକୋଡ଼ା, ମସରୁମ୍ ଆଉ ତାର ଫେଭରେଟ୍ ପାମ୍ପଡ଼ ସବୁ ନେଇ ଆସିଛି ମୁଁ।
ପାମ୍ପଡ଼।
अभी सीजन खाना खा लेगा, ठीक है?
ପାମ୍ପଡ଼, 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 ପାମ୍ପଡ଼।
ପାମ୍ପଡ଼ ଖାଏଗା। ତାକୁ ଟିକେ ଖୁଆଇଦେବି, ତାପରେ ଆମେମାନେ ସବୁ ଖାଇବୁ। ଆଉ ଭୋକ କଲାଣି, 2ଟା ଆସି ବାଜିବ, 2ଟା 15-20 ଆସି ହେଲାଣି। ଏବେ ବିରିୟାନୀ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ବାଢ଼ିଦେବା। ଏବେ ଯାଏ ତାଙ୍କୁ ଡାକିବି ଖାଇବାକୁ, ବଢ଼ା ବଢ଼ି କରିବି, ଆହୁରି ସବୁ ଡକାଡକି କରିବି। ନ ଡାକିଲେ କ'ଣ ଆସିବେ? ଡାକିବାକୁ ପଡ଼ିବ ନା, ନ ଡାକିଲେ ଆସିବେନି। ପୁଅ ପିଲାମାନେ ଭଲ, ବଢ଼ା ବଢ଼ି ଥୁଆ ହେଇଯିବ, ଖାଇବାକୁ ଖାଇଦେବେ। ଝିଅ ପିଲାମାନଙ୍କର ବଢ଼ା ବଢ଼ି କରିବେ, ରୋଷେଇବାସ କରିବେ, ଡାକିବେ, ତାପରେ ସମସ୍ତେ ଆସିବେ। ଆଗେ ଏମାନେ ସବୁ ଆସିବେ। ପାପାକୁ ଡାକିଦେ ଟିକେ ଧନ, ପାପାକୁ ଡାକିଦେ ଟିକେ।
ବାପା।
ଆସ ଆସ, ଭୋକ କଲାଣି ମା। ସକାଳୁ ଲାଗିଛି କେତେ ଆଇଟମ୍ କରିକି ଯେ ମୁଁ ଅଣ୍ଟା ପିଠି ଲାଗିଗଲାଣି।
ମେନ୍ ସେମିତି ଆସିବନି।
ଆରେ ସହନ, ମୋ ଗେଷ୍ଟ ନା କୁହନ୍ତୁ, ମତେ ପାଣି ବୋତଲ ନେବା କେଇଥର କହିଲି, ବୋତଲଟା ନେଇକି ଆସ ବୋଲି। ଆଇଲା, ଖାଇଦେବ ସେ, ଆଇଲା ନ ଆସୁ।
ନା, ଏତେ ଖୁସାମତ କାହିଁକି କଣ?
ତୋତେ ବୋତଲଟା ଆଣିବାକୁ କହିଲି ଯେ ଲକ୍ଷେ ଥର କହିଲି ବୋତଲ ନେଇକି ଆସ ବୋଲି, ଆଣୁନାହାନ୍ତି। ଦେଖ ତ, ଖାଲି ହାତ ଦେଖିଲ ତ ହେଲା। ଓହୋ ଭଗବାନ, ମୋ ବିରିୟାନୀ ଟିକେ ଖାଇ କୁହ କେମିତି ହେଇଛି, ଟେଷ୍ଟ କର ଟିକେ।
ଟେଷ୍ଟ ନା ଟେଷ୍ଟ। ଇଏ କ'ଣ?
ସେଟା ମସରୁମ୍ ଆଉ ହେଇଛି ଗୋଟେ କରି, ଆଳୁ ମସରୁମ୍ ପଡ଼ି ହେଇଛି।
ବଢ଼ିଆ ହେଇଛି।
ଭଲ ହେଇଛି ନା? ମୋର ଟିକେ ଖେଚେଡ଼ି ଆଉ ଟିକେ ବିରିୟାନୀ ମୁଁ ଆଣିଛି। ମୋର ସିଜନ ହେଇଥିଲା ଖେଚେଡ଼ି। ଭଲ ହେଇଛି। ସିଜୁ, आलू का पकौड़ा खाओगे?
नहीं।
ଭାତରେ କହୁନୁ, ଚାମଚ ରଖିଦଉନୁ, କରି ଖାଇବୁ, ଭଲ ଲାଗିବ ନା?
ନା।
ସ୍ପୁନରେ ଖାଇବୁ? ବିରିୟାନୀ ଇଟିଂ କମ୍ପିଟିସନ୍ କରିବ କି? କରିବ? ବିରିୟାନୀ ଇଟିଂ କମ୍ପିଟିସନ୍ କରିବ? ତ ସାଙ୍ଗମାନେ, ଏବେ ଖାଇବା ପିଇବା ସବୁ ସରିଗଲା ଆଉ ଆଇଟମ୍ ଗୁଡ଼ା ସବୁ ଭଲ ଲାଗିଥିଲା, ସମସ୍ତେ ବହୁତ ଖୁସି ହେଲେ ଆଉ ଭଲ କହିଲେ, ଭଲ ହେଇଥିଲା ଆଇଟମ୍ ସବୁ। ତ ମୁଁ ସକାଳୁ କାମ କରି ପୁରା ଟାୟାର୍ଡ଼ ହେଇଗଲି, ଏବେ ଟିକେ ମୁଁ ରେଷ୍ଟ ନେବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଦୟାକରି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗେ ଏ ଭିଡ଼ିଓ ଟିକେ ନିଶ୍ଚୟ ସେୟାର କରନ୍ତୁ। ଗୋଟେ ସେୟାର ତ ନିଶ୍ଚୟ କରନ୍ତୁ। ତ ପୁଣି ଦେଖା ନୂଆ ଭିଡ଼ିଓ ସାଙ୍ଗେ, ସେ ପର୍ଯ୍ୟନ୍ତ bye bye and take care.